ନମସ୍କାର, welcome to Jolly Tutorial. ଆଜି ଆମେ ନବମ ଶ୍ରେଣୀ ଜ୍ୟାମିତି ବହିର 2A ଅନୁଶୀଳନୀର ଗ ବିଭାଗର 19 ନମ୍ବରଟି ଆଲୋଚନା କରିବା, ଯେଉଁଟାକି ପରୀକ୍ଷା ଗୋଟେ ଉପଯୋଗୀ। ଦେଖ, ଏଇଠି କ'ଣ କହିଛି? ତ୍ରିଭୁଜ ABCରେ ବି କୋଣଟା ସମକୋଣ ଦେଇଛି, ଅର୍ଥାତ୍ ବି କୋଣଟା କ'ଣ କହିଛି? 90 ଡିଗ୍ରୀ। ତାର AC କୋଣର କ'ଣ ହେଉଛି ନା ମଧ୍ୟବିନ୍ଦୁକୁ ଡି ବୋଲି କହିଛି। ହେଲେ ଦର୍ଶାଇବାକୁ ପଡ଼ିବ ଯେ ଆମକୁ କ'ଣ ବି ପ୍ରମାଣିତ କରତେ କହିଛି ନା BD କ'ଣ ହେବ, ACର ଅଧା ସହିତ ସମାନ ହେବ ବୋଲି ସେ କହିଛି। ଦେଖ, ଆମେ ଚିତ୍ରଟି କରିବା। ସେ କ'ଣ କହିଛି? ତ୍ରିଭୁଜ ABCରେ କ'ଣ ହେଉଛି ନା ବି କୋଣଟା କ'ଣ କହୁଛି ନା 90 ଡିଗ୍ରୀ। ତାହେଲେ ଏଇଠି ହେବ 90 ଡିଗ୍ରୀ ABC। ସେ କହିଛି କ'ଣ? ତ୍ରିଭୁଜ ABCରେ ବି କୋଣଟା 90 ଡିଗ୍ରୀ ବୋଲି କହିଛି। ତାହେଲେ ଦେଖ, ଆଉ ସେ କ'ଣ କହିଛି? AC କୋଣର ମଧ୍ୟବିନ୍ଦୁ କ'ଣ ଦେଇଛି? AC କୋଣର ମଧ୍ୟବିନ୍ଦୁ ଦେଇଛି ଡି ବୋଲି ଦେଇଛି। ତାହେଲେ ସେ BD କ'ଣ କହିଛି? ବିଡିଟା କ'ଣ ହବ ନା AC ର ଅଧା ହବ ବୋଲି ସେ ପ୍ରୁଭ୍ କରିବା ପାଇଁ କହିଛି। ଦେଖ, ଏଇଠି ଆମକୁ କ'ଣ ହବ ନା ଅଙ୍କନ କରିବାକୁ ପଡ଼ିବ। ଅଙ୍କନ କ'ଣ କରିବା ନା ଏଇ ବିଡିଟାକୁ କ'ଣ କରିବା? ଲମ୍ବ, ତାମାନେ ବଢ଼େଇବା ତାକୁ। ବିଡିକୁ ଏମିତି ବଢ଼େଇବା ଯେ ସେ ଯାଇକି କ'ଣ ହବ ନା ଏଇ ବିଡି କ'ଣ ହବ, ଏଇ ବିଡି ଯେତିକି ସେଇ ଡି, ଏଇଠି ଗୋଟେ ଇ ଦେବା। କ'ଣ ନା ଦେବା? ଇ ଦେବା। ସିଏ କ'ଣ ହବ? ସେଇ ସେତିକି ହେବ। ବିଡି ଯେତିକି, ଇଡି ଯେତିକି। ତାପରେ କ'ଣ କରିବା ନା EC କୁ ଯୋଗ କରିଦେବା। କ'ଣ କରିବା? EC କୁ ଯୋଗ କରିଦେବା। ଦେଖ, ଏଇଠି କ'ଣ କଲା ପରେ ଏଇ ଯେଉଁ ଅଙ୍କନ କଲେ, କ'ଣ ପାଇଁ ନା ଏଇଟା ଦେଇଛି ଦତ୍ତ, ଏଇଟା ମଧ୍ୟବିନ୍ଦୁ କହିଛି, ଏ ଦୁଇଟା ସମାନ ଅଛି। ଆମେ ଏଇଟା ଅଙ୍କନ କଲେ, ଏଇଟା ସମାନ ବୋଲି। ଏଇଟା ପ୍ରତୀପ କୋଣ ନା ନାହିଁ? ଯଦି ଏଇ ଦୁଇଟା ତ୍ରିଭୁଜ କ'ଣ ହେବେ? ବାହୁ କୋଣ ବାହୁ ପାଇଁ, ଏ ବି ବାହୁ କୋଣ ବାହୁ ପାଇଁ, ବାକ ବା ନେଇକି ସର୍ବସମ ହେଇଗଲେ। ସର୍ବସମ ଯେତେବେଳେ ହେଇଯିବ, ଆମେ ଏଇ ଦୁଇଟା ବାହୁକୁ କ'ଣ କରିବା ନା ସମାନ ବୋଲି ପ୍ରୁଭ୍ କରିବା। ହେଲା? ତାପରେ ପ୍ରୁଭ୍ କରିସାରିଲା ପରେ କ'ଣ କରିବା? ଆମେ AC ଆଉ ବି ଯଦି ଆମେ ପ୍ରୁଭ୍ କରିଦେଲେ, ତାହେଲେ ଏଇ ଦୁଇଟା ଯଦି ସମାନ ବୋଲି ଆମେ ପ୍ରୁଭ୍ କରିଦେବା, ତାହେଲେ ଏତାର ଅଧା କରିଦେବା ବେଳେ ଏଇଟା ବାହାରିବ, ବିଡି ବାହାରିବ, ଏତାର ଅଧାକୁ ଏସିର ଅଧା ପାଇଯିବା। ତାହେଲେ ଦେଖ, ପ୍ରଥମ ଯେତେବେଳେ ଆମେ ସମାଧାନ କରନ୍ତି, ଏଗୁଡ଼ା କ'ଣ ଲେଖାଯାଏ? ଆଗରେ ଦତ୍ତ ଲେଖାଯାଏ। ଦେଖ, ଦତ୍ତ କ'ଣ ଲେଖିବା? ଦେଖ, ଦତ୍ତ କ'ଣ ଦେଇଛି ନା ଦତ୍ତ ଦେଇଛି କ'ଣ? ତ୍ରିଭୁଜ ABCରେ କ'ଣ କହିଛି ନା ବି କୋଣଟା ଗୋଟେ ସମକୋଣ କହିଛି ନା ନାହିଁ? କ'ଣ କହିଛି? ବି କୋଣଟା 90 ଡିଗ୍ରୀ ଦେଇଛି। ଆଉ AC ର ମଧ୍ୟବିନ୍ଦୁ କ'ଣ କହିଛି? ମଧ୍ୟବିନ୍ଦୁ ଡି ଦେଇଛି। ଅର୍ଥାତ୍ କ'ଣ ହବ ନା AD equal to CD ହେବ। ହେଲା? ତାପରେ ଦତ୍ତ ପରେ କ'ଣ ଜାଣିଛନ୍ତି? ଆମକୁ ପ୍ରାମାଣ୍ୟ। ପ୍ରାମାଣ୍ୟ ମାନେ କ'ଣ ପ୍ରମାଣ କରିବାକୁ ପଡ଼ିବ, ସେଇଟା ଲେଖିବା। ହେଲା? ପ୍ରାମାଣ୍ୟ କ'ଣ କହିଛି ନା ବିଡିଟା କ'ଣ ହବ ନା ହାଫ୍ AC ହେବ। କ'ଣ ହବ? ହାଫ୍ AC, ଏସିର ଅଧା ହେବ ବୋଲି ଆମକୁ ପ୍ରୁଭ୍ କରିବାକୁ ପଡ଼ିବ। ହେଲା? ତାପରେ ଅଙ୍କନ ତ ଆମେ ଟାଣିଛନ୍ତି। ଅଙ୍କନ କ'ଣ କହୁଛି ଦେଖ। ଅଙ୍କନ କ'ଣ କହୁଛି ନା ଅଙ୍କନ କହୁଛି କ'ଣ ନା ବିଡି କୁ ବର୍ଦ୍ଧିତ କରିବା। କ'ଣ କରିବା? BD କୁ ବର୍ଦ୍ଧିତ କରିବା। ହେଲା ନା? ବର୍ଦ୍ଧିତ କଲା ପରେ କ'ଣ କରିବା? ଇ ନାମ ଦେବା। ଇ ନାମ ଦେବା, ଯେପରି କ'ଣ ହବ ନା BD equal to କ'ଣ ହବ ନା DE। ଅର୍ଥାତ୍ BD ଆଉ DE ସମାନ ହେବେ। ଆଉ ସେମାନେ କେମିତି ରହୁଥିବେ ନା ବି ଦେଖ, ବି ବି ଡି ଆଉ ଇ। ଅର୍ଥାତ୍ ଏଇଟା ଲେଖିବା ଅର୍ଥ କ'ଣ ନା ସେମାନେ ଗୋଟେ ସରଳ ରେଖାରେ ରହୁଥିବେ। ହେଲା? ତାହେଲେ BD equal to D ଅଙ୍କନ କଲେ। ଆଉ ତାପରେ କ'ଣ କରିବା ନା CE କୁ ଯୋଗ କରିଦେବା। ଯୋଉ ସି ଆମେ ଅଙ୍କନ କରିଛନ୍ତି, ସି କୁ ଯୋଗ କରିଦେବା। ଯୋଗ କରାଯାଉ। ତାହେଲେ ଅଙ୍କନ ସରିଗଲା, ପ୍ରାମାଣ୍ୟ ସରିଗଲା, ଦତ୍ତ ସରିଗଲା। ତାପରେ ନେକ୍ସଟ ଆସିବା ଆମେ ପ୍ରମାଣ। କେମିତି ପ୍ରମାଣ କରିବା? ଦେଖ, ପ୍ରମାଣରେ କ'ଣ କହୁଛି ନା ପ୍ରମାଣ ଆଗରେ କ'ଣ କରିବା ଆମେ ନା ABD ତ୍ରିଭୁଜ ନେବା। ଆଉ କ'ଣ ନେବା? EDC ତ୍ରିଭୁଜକୁ ନେବା।
ଦେଖ, ଏଠି ଦତ୍ତ ଦେଇଛି ଏଡି ଇକ୍ୱାଲ ଟୁ କ'ଣ ହବ? DC। ସେଇଭଳି ଆଉ ଦତ୍ତ ଆମେ ଅଙ୍କନ କରିଛନ୍ତି, BD equal to ED ଅଙ୍କନ କରିଛନ୍ତି। ଏଇ ଦୁଇଟା କୋଣ କ'ଣ ହେବେ ନା ପ୍ରତୀପ କୋଣ ସମାନ। ତେଣୁକରି କ'ଣ ହେଲେ? ବାହୁ କୋଣ ବାହୁ, ବାହୁ କୋଣ ବାହୁ ନେଇକିନା ଏ ତ୍ରିଭୁଜ ଦ୍ୱୟ କ'ଣ ହେବେ? ସର୍ବସମ ହେବେ। ତାହେଲେ ଆସ ଦେଖ, ତ୍ରିଭୁଜ ADB ଆଉ କ'ଣ ନେବା ନା ତ୍ରିଭୁଜ EDC ମଧ୍ୟରେ। ଦେଖ, ଆମେ AD equal to କ'ଣ ହବ? CD। କୋଉଥିପାଇଁ ନା ଦତ୍ତ ଦେଇଛି, ହେଲା। ତାପରେ BD equal to D କୋଉଥିପାଇଁ ନା ଅଙ୍କନ ପାଇଁ, ହେଲା। ତାପରେ ଦେଖ, ADB କୋଣ ଇକ୍ୱାଲ ଟୁ EDC କୋଣ କ'ଣ ପାଇଁ ସମାନ ନା ମାନେ ପ୍ରତୀପ କୋଣ, ପ୍ରତୀପ କୋଣ। ତାହେଲେ ଦେଖ, ଆମେ ଯାହା ପାଇଗଲେ ବାକ ବା ଅନୁଯାୟୀ ଏଇ ଦୁଇଟା ତ୍ରିଭୁଜ କ'ଣ ହେବେ? ସର୍ବସମ ହେବେ। ତ୍ରିଭୁଜ ADB ତ୍ରିଭୁଜ କ'ଣ ହବ ନା CDE କ'ଣ ପାଇଁ ସମାନ ହେଲେ ନା ସର୍ବସମ ହେଲେ? ବାହୁ କୋଣ ବାହୁ ପାଇଁ କ'ଣ ହେଲେ ନା ସର୍ବସମ ହେଲେ। କୋଣ ବାହୁ ପାଇଁ ଏ ତ୍ରିଭୁଜ ଦ୍ୱୟ ସର୍ବସମ ହେଲେ। ଏଇଠୁ ଆମେ କ'ଣ ପାଇବା ନା AB equal to କ'ଣ ହବ ନା EC ପାଇବା। ଆଉ ଗୋଟେ କ'ଣ ପାଇବା ନା ଏବଂ ABD କୋଣ ଇକ୍ୱାଲ ଟୁ କ'ଣ ପାଇବା ନା CED କୋଣ ବୋଲି ପାଇବା, ହେଲା। ଦେଖ, ଏଇ ଯଦି କୋଣ ଦୁଇଟା ପାଇଲେ, ଏଇ ଯୋଉ ABD ଆଉ CED ଚିତ୍ରରେ ଦେଖିଦବ। ଚିତ୍ରରେ କ'ଣ ହଉଛି ନା ଏ ଦୁଇଟା କ'ଣ ହଉଛନ୍ତି ନା ଏକାନ୍ତର କୋଣ ହଉଛନ୍ତି। ABD କୋଣ ଇକ୍ୱାଲ ଟୁ CED କୋଣ କ'ଣ ହଉଛନ୍ତି ନା ଏକାନ୍ତର। ତେଣୁ ଯଦି ଏମାନେ ଏକାନ୍ତର ଯଦି ହଉଛନ୍ତି, ତାହେଲେ ଏ ଦୁଇଟା କୋଣ କ'ଣ କହିପାରିବା? ଏମାନେ ଏକାନ୍ତର ଯଦି ହେଲେ ନା ବାହୁ ଦୁଇଟା କ'ଣ କହିବା? ସମାନ୍ତର ବୋଲି କହିବା। ଏଇଠୁ କ'ଣ ପାଇଲେ ଆମେ? AB ସମାନ୍ତର କ'ଣ ପାଇଲେ ନା CE ପାଇଲେ। କିନ୍ତୁ ଏଇଠି ଦେଖ, ଜାଣି ରଖିବା ଦରକାର ଯେ ଆମେ ଜାଣିଛନ୍ତି କ'ଣ ବି କୋଣଟା କ'ଣ କହିଛି? ଯୋଉ ABC ତ୍ରିଭୁଜରେ ବି କୋଣଟା କ'ଣ କହିଛି? 90 ଡିଗ୍ରୀ ହେଲା। ଯଦି AB ଆଉ C ସମାନ୍ତର ହଉଛନ୍ତି, ତାହେଲେ ABC କୋଣ ଆଉ ECB କୋଣ କ'ଣ ହେବେ? ଦୁଇଟା ମିଶିଲେ ନିହାତି କେତେ ହେବେ ନା 180 ଡିଗ୍ରୀ। କିନ୍ତୁ ଏଇ କୋଣଟା ପରିମାଣ କେତେ ଜାଣିଛନ୍ତି ଆମେ? ABC ର ବି କୋଣଟା ଯଦି 90 ଡିଗ୍ରୀ ବୋଲି ଜାଣିଛନ୍ତି, ତାହେଲେ ଇଏ ECB ଟା କ'ଣ ହବ? 180ରୁ 90 ଫେଡ଼ିଦେଲେ କ'ଣ ହବ? ତାହେଲେ ECB କୋଣଟା କ'ଣ ହବ ନା 90 ଡିଗ୍ରୀ ହେଲା। ବୁଝିପାରିଲ ପିଲାମାନେ? ନା ABC ଟା 90 ଡିଗ୍ରୀ ଦେଇଛି ନା, ଇଏ ECB କୋଣଟା କେମିତି ହେବ? ଇଏ ଯାଇକି ଫେଡ଼ାଣ ହେଇଯିବ। ତାହେଲେ 180ରୁ ଯଦି ଫେଡ଼ାଣ ହେଲା 90, ତାହେଲେ ECB କୋଣଟା କେତେ ହେଇଗଲା ନା 90 ଡିଗ୍ରୀ ହେଲା। ତ ଏଇଠି କ'ଣ ହଉଛି? ତ୍ରିଭୁଜ ABC ଆଉ EBC ରେ କ'ଣ ହଉଛି ଦେଖ, ଆମେ ଏଇନା ପ୍ରୁଭ କରିଛନ୍ତି ଯେ AB ବାହୁଟା EC ସହିତ ସମାନ ହେଲା, ଆଉ ବି କୋଣଟା ସମକୋଣ, ଆଉ ମଧ୍ୟ ସି କୋଣଟା ବି ଆମେ ସମକୋଣ ପାଇଛନ୍ତି। ଦେଖ, ଏଇଠି ଯଦି ଆମେ ପାଇଲେ ହେଲା, ଆଉ ଗୋଟେ କ'ଣ ହଉଛି? ଏଇ ବାହୁଟା କ'ଣ ହଉଛି ନା ସାଧାରଣ ବାହୁ ହଉଛି କିଏ? BC। ତେଣୁକରି ଏଇ ଦିଟା ତ୍ରିଭୁଜ କ'ଣ ହେବେ? ଏଇ ଦିଟା ତ୍ରିଭୁଜ କ'ଣ ହେବେ ନା ସର୍ବସମ ହେବେ। କ'ଣ ପାଇଁ ନା ବା ବା କ ବା ପାଇଁ, ବାହୁ କୋଣ ବାହୁ ପାଇଁ। ତେଣୁ ବାକ ବା ପାଇଁ ଏମାନେ ସର୍ବସମ ହେଇଯିବେ। ସର୍ବସମ ହେଲେ ଆମେ ଲେଖିପାରିବା AC ଆଉ ବି ସମାନ ବୋଲି। ଦେଖ, ତ୍ରିଭୁଜ ABC ଆଉ କ'ଣ ନେବା? ତ୍ରିଭୁଜ ECB ମଧ୍ୟରେ ଦେଖ, ଆମେ ଜାଣିଛନ୍ତି କ'ଣ ନା AB equal to କ'ଣ ନା ସି। କୋଉଥିପାଇଁ ନା ପୂର୍ବରୁ ପ୍ରମାଣିତ, ପ୍ରମାଣ କରାହେଇଛି, ହେଲା, ପୂର୍ବରୁ ପ୍ରମାଣିତ କରାହେଇଛି। ଆଉ କ'ଣ ନା BC ଟା କ'ଣ? BC ଟା ସାଧାରଣ ବାହୁ ହେଲା। ଆଉ ଗୋଟେ କ'ଣ ଦେଇଛି ନା ABC ଯୋଉ କୋଣ ଦିଟା କ'ଣ ହଉଛି ନା 90 ଡିଗ୍ରୀ। ECB ବି କ'ଣ ହଉଛି ନା 90 ଡିଗ୍ରୀ ବୋଲି ଆମେ ପ୍ରୁଭ କରିଛନ୍ତି, ହେଲା।
ତାହେଲେ ଏଇଠି କ'ଣ ହେଇଗଲା? ତ୍ରିଭୁଜ ABC ସର୍ବସମ ତ୍ରିଭୁଜ ECB। କୋଉଥିପାଇଁ ନା ବାହୁ କୋଣ ବାହୁ ପାଇଁ କ'ଣ ହେଲେ ନା ସର୍ବସମ ହେଲେ। ଯଦି ଏମାନେ ସର୍ବସମ ହେଲେ, ମୁଁ ତୁମକୁ କହିଛି AC equal to କ'ଣ ହେବ ନା BE ହେବ। ହେଲା, ଯଦି AC equal to BE ହେଉଛି, ଆମେ ଏଇଠି କ'ଣ କରିବା? ଉଭୟ ପାର୍ଶ୍ୱକୁ କ'ଣ କରିବା ନା ବାଇ ଟୁ କରିବା। କ'ଣ କରିବା? AC by, sorry, AC equal to BE by two କଲେ, ଏଠି ବି ବାଇ ଟୁ କଲେ, ଏଇ ଯେଉଁ ବି ବାଇ ଟୁଟା କ'ଣ ହେବ ନା BD ହେବ। କ'ଣ ହେବ? BD। ଆଉ AC Bai ଟୁଟା କ'ଣ କରିପାରିବା? 1/2 AC। ତାହେଲେ ଏଇଠି ଆମର କ'ଣ ହେଇଗଲା ନା ପ୍ରୁଭ୍ ହେଇଗଲା। ତାହେଲେ ଏଇ ଭିଡ଼ିଓ ଯଦି ଭଲ ଲାଗିଲା, ତାହେଲେ ଲାଇକ୍ କରନ୍ତୁ ଆଉ ସାଙ୍ଗମାନଙ୍କୁ ସେୟାର କରନ୍ତୁ। ଯଦି ଆଜି ପର୍ଯ୍ୟନ୍ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରନ୍ତୁ। ପାଖରେ ଥିବା ବେଲ୍ ଆଇକନ୍ଟିକୁ ଦବାଇ ଦିଅନ୍ତୁ। ମୁଁ ଯେତେବେଳେ ନୂତନ ଭିଡ଼ିଓ ଅପଲୋଡ଼ କରିବି, ଆପଣମାନଙ୍କୁ ନୋଟିଫିକେସନଟି ପଳେଇବ। ରହୁଛି, ନମସ୍କାର।